ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଆଗରୁ ଅନେକ ଥର ମଟର ପନିରର ରେସିପି ଆପଣ ପ୍ରସ୍ତୁତ କରିଥିବେ। ଆପଣ ଥରେ ଏହିଭଳି ଭାବରେ ମୋ ଷ୍ଟାଇଲରେ ଏହି ମଟର ପନିର ତରକାରୀ ବନାନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ ଏବଂ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଆପଣ ଏହି ରେସିପିଟିକୁ ନିଜେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ସେମାନେ ଆପଣଙ୍କ ହାତରୁ ଏଇଭଳି ମଟର ପନିର ଖାଇ ଆପଣଙ୍କର ପ୍ରଶଂସା କରିବେ। ଏବେ ଏଠି ଦେଖନ୍ତୁ, ମୁଁ ପ୍ରଥମେ 7-8ଟି କାଜୁ ନେଇଛି। ତାକୁ ମୁଁ ଏବେ ହାଲକା ଟିକେ ଗରମ ପାଣି କରି ତାକୁ 15ରୁ 20 ମିନିଟ୍ ସମୟ ପର୍ଯ୍ୟନ୍ତ ଆମେ ତାକୁ ଗରମ ପାଣିରେ ବତୁରେଇ ଦେବା। ବତୁରେଇ ସାରିବା ପରେ ଏବେ ଚାଲନ୍ତୁ, ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଆମର ପନିରକି ଟିକେ ଭାଜିଦେବା। ଏବେ ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ପନିର ନେଇଛି। ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଆମେ ତେଲରେ ଭାଜିଦେବା। ବେଶୀ ଲାଲ କରି ଭାଜିବା ନାହିଁ, ହାଲକା ଟିକେ ଭାଜିଦେବା। ପନିରକୁ ଆମେ ଭାଜି କାଢ଼ି ସାରିବା ପରେ ଏବେ ସେହି କଡ଼େଇରେ ଆଉ ଅଳ୍ପ ଟିକେ ତେଲ ପକାଇ ଦେଇ ସେଥିରେ ଏବେ ତେଲ ଗରମ ହୋଇସାରିବା ପରେ 2ଟି ତେଜପତ୍ର ପକାଇବା, 4-5ଟି ଗୋଲମରିଚ ପକାଇଦେବି ଓ ଖଣ୍ଡେ ଡାଲଚିନିକୁ ପକାଇ ଦେଇ ଆଉ ଅଧ ଚାମଚ ଜିରା ପକାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୋର ସବୁ ଫୁଟଣ ଫୁଟି ସାରିଲାଣି। ଚାଲନ୍ତୁ, ଏବେ ଏଥିରେ ମୁଁ 2ରୁ 3ଟି ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏବେ ତେଲରେ ପକାଇ ଭାଜିଦେବି। ଏବେ ଏଠି ଦେଖନ୍ତୁ, ପିଆଜ ମୋର ଭାଜି ହୋଇସାରିଲାଣି। ଚାଲନ୍ତୁ, ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇ ଦେଇ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଫ୍ରାଏ କରିଦେବି। ଫ୍ରାଏ କରିସାରିବା ପରେ ଏବେ ଏଥିରେ ମୁଁ ଏବେ ଗୁଣ୍ଡା ମସଲା ପକାଇବି। ଗୁଣ୍ଡା ମସଲାରେ ଏବେ ଏଠି ଦେଖନ୍ତୁ, ମୁଁ 1 ଚାମଚ ଲଙ୍କା ଗୁଣ୍ଡା, 1 ଚାମଚ ଲୁଣ ଗୁଣ୍ଡା, ଅଧ ଚାମଚ ଗରମ ମସଲା ଗୁଣ୍ଡା ଓ 1 ଚାମଚ ଧନିଆ ପାଉଡ଼ର ଗୁଣ୍ଡା ପକାଇ ତାକୁ ଆହୁରି 25ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ଫ୍ରାଏ କରିସାରିବା ପରେ ଏବେ ଏଠି ଦେଖନ୍ତୁ, ମୁଁ 2ଟି ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ପକାଇ ଦେଇ ଆମେ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଯଦି ଆପଣଙ୍କର କଡ଼େଇରେ ମସଲା ଲାଗିଯାଉଛି, ତେବେ ଆପଣ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ପାଣି ଦେଇ ଦେଇ ମସଲାକୁ ଭଲରେ କଷନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷନ୍ତୁ। ଏବେ ଏଠି ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହୋଇସାରିଛି। ମୋର ମସଲା ମଧ୍ୟ ଭଲ ଭାବରେ କଷି ହୋଇସାରିଲାଣି। ଚାଲନ୍ତୁ, ମୁଁ ଯେଉଁ କାଜୁକୁ ବତୁରେଇ ରଖିଥିଲି, ତାକୁ ଏବେ ପେଷ୍ଟ କରି ଆମେ ଏଇଥିରେ ଏବେ ପକାଇଦେବା। ଏବେ ଏଠି ଦେଖନ୍ତୁ, ମୁଁ କାଜୁକୁ ପକାଇ ସାରିବା ପରେ ତାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷିବା ଭଲ ଭାବରେ। ଏବେ ଏଠି ଦେଖନ୍ତୁ, କାଜୁ ପେଷ୍ଟ ପକାଇ ସାରିବା ପରେ 1 ମିନିଟ୍ ପରେ ମୋର ମସଲା ଭଲ ଭାବରେ କଷି ହୋଇସାରିଲାଣି ଏବଂ ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି। ଏବେ ଏଠି ଦେଖନ୍ତୁ, ମୁଁ 1 କପ୍ ମଟର ନେଇଛି। ମଟରକୁ ମୁଁ ହାଲକା ଟିକେ ପାଣିରେ ଟିକେ ଲୁଣ ପକାଇ ହାଲକା ଟିକେ ସିଝେଇ ଦେଇଛି। ଏବେ ଏଠି ଦେଖନ୍ତୁ, ମୁଁ ମଟରକୁ ମସଲାରେ ପକାଇଦେବି। ପକାଇ ସାରିବା ପରେ ଆମେ ଏହାକୁ ଘାଣ୍ଟି ଦେଇ, ଢାଙ୍କୁଣୀ ଦେଇ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମଟରକୁ ମସଲା ସହିତ କଷିବା। ଏବେ ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଇଛି। ମୋର ମଟର ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି ଏବଂ ତେଲ ମଧ୍ୟ ବାହାରି ଆସିଲାଣି। ଚାଲନ୍ତୁ, ଏବେ ଏଥିରେ ମୁଁ ଏବେ ଯେଉଁ ପନିରକୁ ଭାଜି ରଖିଥିଲି, ତାକୁ ଏବେ ଗୋଟି ଗୋଟି କରି ପକାଇଦେବି। ପକାଇ ସାରିବା ପରେ ଆମେ ଆହୁରି ପନିରକୁ 1 ମିନିଟ୍ ପର୍ଯ୍ୟନ୍ତ ଏହି ମସଲାରେ ଭଲରେ କଷିବା। କଷି ସାରିବା ପରେ ଏବେ ଏଥିରେ ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ପାଣି ଦେଇ ଆଉ ଥରେ ଘାଣ୍ଟି ଦେଇ ଆଉ ଥରେ 1 ମିନିଟ୍ ପର୍ଯ୍ୟନ୍ତ ଆମର ପାଣି ଫୁଟିବାକୁ ଛାଡ଼ିଦେବି। ଏବେ ଏଠି ଦେଖନ୍ତୁ, ମୋର 1ରୁ 2 ମିନିଟ୍ ହୋଇସାରିଲାଣି। ମୋର ମସଲାର ପାଣି ମଧ୍ୟ ଭଲ ଭାବରେ ଫୁଟି ସାରିଲାଣି। ଚାଲନ୍ତୁ, ଆମେ ଏବେ ଏଠି ଦେଖନ୍ତୁ, ମୋର ରେଡ଼ି ହୋଇସାରିଛି ମଟର ଏବଂ ପନିରର ତରକାରୀ। ଏଥିରେ ଏବେ ମୁଁ ଓହ୍ଲାଇବା ପୂର୍ବରୁ ହାତରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ମନ୍ଥି କରି ଉପରେ ପକାଇଦେବା। ପକାଇ ଦେଇ ଘାଣ୍ଟି ଦେଇ ଆମେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇସାରିଛି ଗରମ ଗରମ ମଟର ପନିର ରେସିପି। ଆପଣ ଏହାକୁ ଗରମ ଗରମ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆପଣ ଏହାକୁ ଚାହିଁଲେ ରୁଟି ଏବଂ ଭାତ ସହିତ ଡିନର୍ ହେଉ କିମ୍ବା ଲଞ୍ଚରେ ହେଉ, ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ subscribe, like, comment and share କରନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ।